ଗାଁ ଭିତରେ ଭାଲୁ ମାତିଛି, ଲୋକେ ଛାନିଆ। ଶେଷରେ ନିଆଁହୁଳା ସାଜିଛି ଗାଁ ଲୋକଙ୍କ ସୁରକ୍ଷା ସରଞ୍ଜାମ। ଦିନ ହେଉ କି ରାତି, ନବରଙ୍ଗପୁର ଜିଲ୍ଲାରେ ଜନଗହଳିପୂର୍ଣ୍ଣ ଇଲାକାରେ ଭାଲୁ ଦେଖାଯିବା ଏବେ ନିତିଦିନିଆ ଘଟଣା ପାଲଟିଛି। ବଢ଼ି ଚାଲିଥିବା କଂକ୍ରିଟ ଜଙ୍ଗଲ ପାଇଁ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଛନ୍ତି। ଉମରକୋଟ ବ୍ଲକ ୟୁଭି ୬ ବୁର୍ଜା ଗାଁରେ ଆତଙ୍କ ଖେଳାଇଥିଲେ ଦୁଇଟି ଭାଲୁ। ବହୁ ଗଛପତ୍ର ନଷ୍ଟ କରିବା ପରେ ଗତକାଲି ଭାଲୁଙ୍କୁ ନିଆଁ ହୁଳା ଦେଖାଇ ଗାଁ ଲୋକେ ଘଉଡ଼ାଇବାରେ ସଫଳ ହୋଇଥିଲେ। ତେବେ ଆଜି ସକାଳୁ ଗାଁର କିଛି ମହିଳା ପୁଣି ଥରେ ଭାଲୁଙ୍କୁ ଦେଖିବା ପରେ ପ୍ରାଣ ବିକଳରେ ଧାଇଁଥିଲେ। ପୁଣି ଥରେ ଗାଁ ଲୋକେ ତଡ଼ିବା ପରେ ଦୁଇଟି ଭାଲୁ ମୁର୍ତ୍ତୁମା ଜଙ୍ଗଲକୁ ପଳାଇଥିବା ସୂଚନା ରହିଛି। ନବରଙ୍ଗପୁର ଉମରକୋଟରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।